ମୁଁ ବନ୍ଦେ ମାତରମ୍। ଆଜି ହେଉଛି 75ତମ ସମ୍ବିଧାନ ଦିବସ ତଥା ଆଜି ହେଉଛି ଜାତୀୟ ଆଇନ ଦିବସ ମଧ୍ୟ। ତ 75ତମ ସମ୍ବିଧାନ କଥା ଯେତେବେଳେ କହୁ, ଗୋଟେ ଗର୍ବ ଆସେ, କାରଣ ଆମେ ସେଇ 1949 ମସିହା, 49, 1949ରେ ଯେତେବେଳେ ଆମେ ଗୋଟେ ସାଧାରଣତନ୍ତ୍ର ଦିବସ ସେ ହେଲା, ସେଇ ସମ୍ବିଧାନ ଦିବସକୁ ନେଇକି ସାଧାରଣତନ୍ତ୍ର ଦିବସ ମଧ୍ୟ ଆମେ ପାଳନ କରୁ ଜାନୁଆରୀ 26ରେ। ତ ଯାହା ବି ହଉ, ଯେତେବେଳେ ସମ୍ବିଧାନ କଥା ଆସେ, ଭୀମରାଓ ଆମ୍ବେଦକରଙ୍କ କଥା ସେତେବେଳକୁ ଆସେ। ଯଦି ବା ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ହେଉଛି ଏପ୍ରିଲ 14 ତାରିଖରେ, ତ ଆଜି ମଧ୍ୟ ଭୀମରାଓଙ୍କୁ ସବୁବେଳେ ଯେତେବେଳେ ସମ୍ବିଧାନ ମନେ ପଡ଼ିବ, ସେତେବେଳେ ଯେତେବେଳେ ସମ୍ବିଧାନ କଥା କୁହାହବ, ସେତେବେଳେ ଭୀମରାଓ, ବାବା ସାହେବ ଭୀମରାଓ ଆମ୍ବେଦକର ମଧ୍ୟ କଥା ମନେ ପଡ଼ିବ। ତ ଆଜି ଏଥିପାଇଁ ହେଉଛି, ଯେହେତୁ ଆମେ ନାନା ପ୍ରକାର ପର୍ବ ପାଳନ କରୁଛୁ, ଯାହା ଆମର ଦରକାର ଆବଶ୍ୟକ ସବୁ ଧର୍ମ ଲୋକଙ୍କ ପାଇଁ, ସବୁ ବର୍ଣ୍ଣର ଲୋକଙ୍କ ପାଇଁ, ସବୁ ଜାତିର ଲୋକଙ୍କ ପାଇଁ, ସେ ହେଉଛି ସମ୍ବିଧାନ। ସମ୍ବିଧାନ ପାଇଁ ଆମେ ଏଠି ଏସି ଖୋଲମ ଖୋଲା କାହାକୁ କହିପାରୁଛୁ, କିଛି ନିଜର ମତବ୍ୟକ୍ତ କରିପାରୁଛୁ, ନହେଲେ ମୁଁ ମତବ୍ୟକ୍ତ ବି କରିପାରନ୍ତି ନାହିଁ। ତ ନିଶ୍ଚିତ ଭାବେ ଯେତେବେଳେ ସମ୍ବିଧାନ କଥା ଆସୁଛି, ସମସ୍ତଙ୍କୁ, ସବୁ ନାଗରିକମାନଙ୍କର ଦାୟିତ୍ୱ ହେଉଛି ଏହାକୁ ପାଳନ, ସେଲିବ୍ରେସନ କରିବା ଦରକାର, ଏହାର ସୁରକ୍ଷା ପାଇଁ ସମସ୍ତେ ଚିନ୍ତା କରିବା ଦରକାର। ଆପଣ କହିବେ, ସୁରକ୍ଷା ପୁଣି କ'ଣ? ସୁରକ୍ଷା କ'ଣ ସେ ଅସୁରକ୍ଷିତ ହେଇଛି? ନାଇଁ ଆଜ୍ଞା, ଅସୁରକ୍ଷିତ ହେଇନାହିଁ। ସମୟ ଅନୁସାରେ ବହୁତ ଜାଗାରେ ମିସ୍ ୟୁଟିଲାଇଜ ବି ହେଉଛି, ଯାହାକି ନେତାମାନଙ୍କ ଦ୍ୱାରା ହେଉଛି। ଆମେ ତ ସାଧାରଣ ନାଗରିକ ନା, ଆମେ ଟିକେ କ'ଣ କଲେ ଆମେ ଭିତରକୁ ଯାଉଛୁ, ଅସାମ୍ବିଧାନିକ କାମ କଲେ ଆମକୁ ବି ସରକାରୀ କଳରେ ଯାହା ଯାହା ବ୍ୟବସ୍ଥା ଅଛି ଆମକୁ ଯାଉଛୁ। କିନ୍ତୁ ନେତାମାନେ ବହୁତ ସମୟରେ ସାମ୍ବିଧାନିକ କାର୍ଯ୍ୟକ୍ରମ କରୁନାହାନ୍ତି, ଆଉ ସମ୍ବିଧାନରେ ବହୁତ ଧାରା ଅଛି ଯୋଉଟାକି ଲାଗୁ କରୁନାହାନ୍ତି। ଯୋଉଟା ବି ଲାଗୁ କରୁଛନ୍ତି, ଯୋଉଟା ତାଙ୍କ ଫଳରେ ସେଗୁଡ଼ା ଲାଗୁ କରୁଛନ୍ତି। ମୋ କହିବା କଥା ଯେ ସମ୍ବିଧାନକୁ ମାନନ୍ତୁ, ସମ୍ବିଧାନ ଅନୁସାରେ ଚାଲନ୍ତୁ। କାରଣ ଆମେ ଯୋଉ ଧର୍ମରେ ହଉ, ଯୋଉ ଜାତିରେ ହଉ, ଯୋଉ ବର୍ଣ୍ଣରେ ହଉ, ସମ୍ବିଧାନ ଦ୍ୱାରା ହିଁ ଆମେ ଚାଲିପାରିବା। କୌଣସି ନିଜର ମତ ବା ଚିନ୍ତାଧାରା ମୁତାବକ ଚାଲିପାରିବା ନାହିଁ। 1999 କାର୍ଗିଲ ୱାର ପରଠାରୁ, ମାନେ ସେଇ ସମୟଠାରୁ ହିଁ ଆରମ୍ଭ ହେଲା ବନ୍ଦେ ମାତରମ୍। ମୋତେ ତ ଲୋକମାନେ ଦେଇଛନ୍ତି, ଆପଣ ଷ୍ଟାମ୍ପ କରେଇ ଦେଇଛନ୍ତି, ମୋ ନାଁ ହିଁ ଭୁଲି ଯାଇଛନ୍ତି, ମୁଁ ତାକୁ ଆଫିଡେଭିଟ୍ କରେଇ ଦେଇଛି ଆଜ୍ଞା। ତ ମୁଁ ସବୁବେଳେ ଏହା କହେ ଯେ ମୁଁ ଗୋଟେ ନାଗରିକ, ନାଗରିକର ଡ୍ୟୁଟି ହେଉଛି ଦେଶର ସୁରକ୍ଷା କରିବା ଯେକୌଣସି ଜାଗାରେ। ଖାଲି ଏମିତି ନୁହେଁ ଯେ କେବଳ ମିଲିଟାରୀରେ ମିଶିଲେ କି ପୋଲିସରେ ଗଲେ କି କୌଣସି ଡିଫେନ୍ସରେ ଗଲେ ଦେଶର ସୁରକ୍ଷା କରିବା। ଦେଶର ସୁରକ୍ଷା ଆପଣମାନେ ଯେତେ କରୁଛନ୍ତି, ହୁଏତ ମୁଁ କରିପାରୁନି, କାରଣ ଆପଣମାନେ ସମସ୍ତଙ୍କ କଥାକୁ ନେଇକି ଲୋକଙ୍କ ଆଗରେ ପହଞ୍ଚୁଛନ୍ତି, ଲୋକମାନେ ଜାଣୁଛନ୍ତି, ଇନଫର୍ମେସନ ପାଉଛନ୍ତି। ଏହା ବି ଛୋଟ କଥା ନୁହେଁ। ଯିଏ ଯୋଉ ଜାଗାରେ ରହିଛି, ସେଇ ଜାଗାରେ ରହିକି ମଧ୍ୟ ଦେଶ କଥା ଭାବିପାରିବ, ଦେଶ ପାଇଁ ଗର୍ବ କରିବା ଅନୁଚିତ। ସେଇ ଅନୁସାରେ ମୁଁ କରୁଛି ଆଉ ନାଗରିକ ହିସାବରେ, ଆଉ କ'ଣ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।